ରାତି ପାଇଲେ ଦିଲ୍ଲୀ ବିଧାନସଭା ଭୋଟ। 70 ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀବାସୀ। ଆପ୍ ଏବଂ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର। ସକାଳ 8ରୁ ସନ୍ଧ୍ୟା 6 ଯାଏଁ ମତଦାନ। ସୁରକ୍ଷା ଲାଗି ସ୍ୱତନ୍ତ୍ର ବଳ ମୁତୟନ। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ପ୍ରଥମ ଥର ପାଇଁ ଆସାମ କୋକରାଝରରେ ପ୍ରଧାନମନ୍ତ୍ରୀ ଧନ୍ୟବାଦ ସମାବେଶରେ ଯୋଗଦେଇ କହିଲେ, ଏବେ ଶାନ୍ତିର ରାସ୍ତାରେ ଆସାମ, ସିଏଏ ଯୋଗୁଁ ହେବନି କିଛି ବି କ୍ଷତି। ଆସନ୍ତା 11 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। 4 ଦୋଷୀଙ୍କୁ ପୃଥକ ଫାଶୀ ଦିଆନଯିବା ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର। ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଅସ୍ତବ୍ୟସ୍ତ ଜନଜୀବନ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 9 ଯାଏଁ ମେଘ ପରେ 10ରୁ ପୁଣି ବଢ଼ିବ ଶୀତ। ତେଣେ ମଣ୍ଡିରେ ବତୁରା ଧାନ ଧରି ଯମଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ଭାଙ୍ଗିଲା ବହୁଚର୍ଚ୍ଚିତ ରଙ୍ଗଶାଳା। ବିରୋଧ ସତ୍ତ୍ୱେ ମାଟିରେ ମିଶାଇଲା ପ୍ରଶାସନ। ହେଲେ କେମିତି ପ୍ରମାଣ ଏକାଠି କରିବ ପୋଲିସ, ଉଠିଲା ପ୍ରଶ୍ନ। ସ୍ମିତାରାଣୀଙ୍କ ପରିବାରର ଲୋକେ ପଚାରିଲେ, ସରକାରୀ ଜାଗାରେ ଥିବା ଘର ତ ଭାଙ୍ଗିଲ, ଆମକୁ ନ୍ୟାୟ କେବେ? ଯୁକ୍ତ 2 ପରୀକ୍ଷା କେନ୍ଦ୍ର ଚୟନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରି ବୈଠକରୁ ଉଠି ଚାଲିଗଲେ ଶାସକ ଏବଂ କଂଗ୍ରେସ ବିଧାୟକ। ଲାଞ୍ଚ ନେଇ ସେଣ୍ଟର ଚୂଡ଼ାନ୍ତ କରାଯାଇଥିବାର ଅଭିଯୋଗ। ଏବଂ ହାଲୁକା ହେବ କି ପ୍ରଥମେଶର କଅଁଳ କାନ୍ଧର ବୋଝ? ଓଟିଭିରେ ଖବର ପ୍ରସାରଣ ପରେ ମାର୍ଶାଘାଇ ଆଠବାଟିଆରେ ପହଞ୍ଚିଲା ପ୍ରଶାସନ। ଅସହାୟ ପରିବାରକୁ ଭେଟି ଜିଲ୍ଲାପାଳ ଦେଲେ ସହାୟତାର ପ୍ରତିଶ୍ରୁତି। ବିଭିନ୍ନ ସ୍ଥାନରୁ ପହଞ୍ଚୁଛି ଆର୍ଥିକ ସହାୟତା।